ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଟେନ୍ଥର ରେଜଲ୍ଟ ପ୍ରକାଶ ପାଇସାରିଛି। ତା ସହିତ ବହୁତ ଲୋକଙ୍କ ମନରେ ଡାଉଟ୍ କି ଭାଇ, ମୋର ମାର୍କ କମ୍ ଆସିଛି ବୋଲି। ଯଦି ବି ଆପଣମାନଙ୍କ ସହିତ ଏମିତି କିଛି ହେଉଥାଏ, ତାହେଲେ ନିଶ୍ଚିତ ଆପଣମାନେ ଚାହିଁଲେ ଆଉ ଥରେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ତ କିପରି, ଯାହାକି ମୁଁ ଆପଣଙ୍କ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ପ୍ରଥମତଃ ଆପଣ ଆସନ୍ତୁ bseodisha.ac.in, ଏଇ ୱେବସାଇଟ୍କୁ ଆସିବେ। ଏଇ ୱେବସାଇଟ୍କୁ ଆସିଲା ପରେ ତ ଏଇଠି ଦେଖିପାରୁଥିବେ କୋଉଭଳିଆ ନୋଟିଫିକେସନ୍, କୋଉଭଳିଆ ସ୍କ୍ରୋଲିଂ ହେଉଛି, ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଚାଲୁଛି। ତ ଏଇ ଯେଉଁ ସ୍କ୍ରୋଲିଂ ହେଉଛି, ତ ସର୍ବପ୍ରଥମେ ଯେଉଁଟା ସ୍କ୍ରୋଲିଂ ହେଉଛି, ସେଇଟା ଅଲରେଡ଼ି ଆସିଯାଇଛି। ନୂଆ ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଆସିବ ବୋଲି, ସେ ମଧ୍ୟ ଏଇଠି ନୂଆ ଅପଡ଼େଟ୍ ଆସି ସାରିଛି। ଏବେ ଦେଖନ୍ତୁ କୋହଳରେ ଆସିଯାଇଛି। ଦେଖନ୍ତୁ, checking of additional of mark for annual HSC exam 2019। ତ ଏଇଠି ଆପଣ ସିମ୍ପଲି କ୍ଲିକ୍ କରିନେବେ। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ପୁଣି ଓପନ୍ ହେଇଯିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ଏଇଠି ରୋଲ୍ ନମ୍ବର, ତା ସହିତ ପାସୱାର୍ଡ଼ ପଳାଇ ଆସୁଛି। ତ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବାକୁ ହେଲେ ରୋଲ୍ ନମ୍ବର, ପାସୱାର୍ଡ଼। ତ ଆପଣ ଭାବେ ରୋଲ୍ ନମ୍ବର ତ ଜାଣିଛି, ପାସୱାର୍ଡ଼ଟା କ'ଣ ମୁଁ କିଛି ଜାଣିନି। ତଳେ ଦେଖନ୍ତୁ କୋଉଟା ଲେଖା ହେଇଛି, "Click here to get password." ତ ଆମେ ଏଇଠି କ୍ଲିକ୍ here gate ପାସୱାର୍ଡ଼ରେ କ୍ଲିକ୍ କରିନେବା। ତାପରେ ଏଇଠି ଆପଣ ପଳେଇ ଆସିବ ରୋଲ୍ ନମ୍ବର, ତାପରେ ଏଣ୍ଟର ମଦର ନେମ୍। ତ ଆପଣଙ୍କର ରୋଲ୍ ନମ୍ବର ଯାହା ବି, ତ ମୁଁ ଯେକୌଣସି ଗୋଟେ ରୋଲ୍ ନମ୍ବର ଦେଇଦେଲି, ଠିକ୍ ଅଛି। ତାପରେ ଏଇଠି ଆପଣଙ୍କର ମଦର ନେମ୍, ସେଇ ରୋଲ୍ ନମ୍ବର ଯାହାର ଥିବ ତା ମଦର ନେମ୍ ଯାହା ଥିବ, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ଦେଇଦେଇକି ଆପଣ କ'ଣ କରିବେ, ଏଠି ସବମିଟ୍ରେ କ୍ଲିକ୍ କରିନେବେ। ତାପରେ କ'ଣ ଆସିବ ପ୍ରୋସେସ୍, ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଅଲରେଡ଼ି ମୁଁ ରୋଲ୍ ନମ୍ବର ତା ସହିତ ମଦର ନେମ୍ ବି ମଧ୍ୟ ଦେଇଦେଇଛି। ତାପରେ ଏଇଠି ଆମେ ସବମିଟ୍ରେ କ୍ଲିକ୍ କରିନେବା। ଯେପରି ସବମିଟ୍ରେ କ୍ଲିକ୍ କଲି, ଆପଣଙ୍କ ସାମ୍ନାରେ ପୁଣି ନେକ୍ସଟ ପେଜ୍ ଏମିତି ଆସିବ। ତ ଏଇଠି ଆପଣ ଯେଉଁ ପାସୱାର୍ଡ଼ ଗୋଟେ ରଖିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଦେଖିଥିଲେ କ'ଣ ପାସୱାର୍ଡ଼ ମାଗୁଥିଲା, ସେଇ ପାସୱାର୍ଡ଼ ରଖିବେ। ପୁଣି ସେମ୍ ପାସୱାର୍ଡ଼ ଆଉଥରେ ଟାଇପ୍ କରିବେ। ନିଜର ଗୋଟେ ମୋବାଇଲ ନମ୍ବର ଦେଇଦେବେ। ତାପରେ ଏଣ୍ଟର ଇମେଲ୍ ଆଡ୍ରେସ୍, ଯାହା ବି ଗୋଟେ ମେଲ୍ ଆଡ୍ରେସ୍ ଥିବ, ମେଲ୍ ଆଡ୍ରେସ୍ ଦେଇଦେବେ। ତାପରେ ଏଣ୍ଟର କରେସ୍ପଣ୍ଡେନ୍ସ ଆଡ୍ରେସ୍, ତ ସେଇଟା ଆପଣ କୌଣସି ଆବଶ୍ୟକ ନାହିଁ। ତାପରେ ଏଠି ସବମିଟ୍ କରିନେବେ। ତ ଯେପରି ଆପଣ ସବମିଟ୍ କରିନେଉଛନ୍ତି, ବାସ୍ ଏତିକି ପ୍ରୋସେସ୍ ଆପଣଙ୍କର ହେଇଗଲା, ଆପଣଙ୍କର ପାସୱାର୍ଡ଼ ମିଳିଗଲା। କିନ୍ତୁ ଏଇଠି ଆପଣଙ୍କ ମେଲ୍ ଆଡ୍ରେସ୍ ଗୋଟେ ଅଲଗା ଗୋଟେ ମେଲ୍ OTP ଟାଇପ୍ର ଆସିବ, ତାକୁ ସେଇଠି ମେଲ୍ ଆଡ୍ରେସ୍ ଓପନ୍ କରିକି ସେଇଠି ଆପଣଙ୍କୁ ଭେରିଫାଏ କରିନେବାର ଅଛି। ତ ବାସ୍ ଏତିକି ପ୍ରୋସେସ୍ ଆପଣ ସାରିଲା ପରେ ତାପରେ ପ୍ରଥମ ହୋମ୍ ପେଜ୍କୁ ପଳେଇ ଆସିବେ। ଏଇଠି ଆପଣଙ୍କ ଏଣ୍ଟର ରୋଲ୍ ନମ୍ବର, ତ ପାସୱାର୍ଡ଼ ଥିବ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କ୍ଲିକ୍ କରିନେବେ। ଯେପରି ଲଗ୍ଇନ୍ କଲେ ଆପଣମାନେ ତା ଭିତରକୁ ଏଣ୍ଟ୍ରି ହେଲେ, ଯାହାଫଳରେ ଆପଣ ପାସୱାର୍ଡ଼ ତ ପାଇଲେ କିପରି, ରୋଲ୍ ନମ୍ବର ତ ଅଲରେଡ଼ି ଅଛି। ତ ଏଇଠି ଯେପରି ଆପଣ ଲଗ୍ଇନ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କ ହୋମ୍ ପେଜ୍କୁ ପଳେଇ ଆସିବେ। ସେଇଠି ଆପଣଙ୍କୁ ରିଚେକିଂର ଅପସନ୍ ଥିବ, ଯାହାଫଳରେ ରିଚେକିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବେ କେଉଁ ସବଜେକ୍ଟ, ଅବଜେକ୍ଟିଭ, କ'ଣ ବିଷୟରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ବି ଆପଣଙ୍କୁ ପଳେଇ ଆସିବ। ବାସ୍ ଆପଣଙ୍କୁ ଖାଲି ଲାଗୁଛି କେତେ? 100 ଟଙ୍କା। ତ 100 ଟଙ୍କା ଲାଗୁଛି ବୋଲି ତା ସହିତ ମୁଁ ଆପଣ ଆଉ ଗୋଟେ କଥା କହିବି। ତ ଏଇଠି ଯେତେବେଳେ ଆପଣ ହୋମ୍ ପେଜ୍କୁ ଅଛନ୍ତି, ତ ଏଇଠି ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ଘରେ ଇନଷ୍ଟ୍ରକ୍ସନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍। ତ ଏଇଠି ସିମ୍ପଲି କ୍ଲିକ୍ କରିନେବେ। ତ ଗୋଟେ PDF download ହେବ, ଯାହାକି କହିବି PDFଟି ଥରଟିଏ ସମସ୍ତେ ଡାଉନଲୋଡ଼ କରିନେବା ନିହାତି ଜରୁରୀ, ଯାହାକି ଏଇଠି ଆପଣ କିପରି କ'ଣ କରିବେ ପୁରା ଡିଟେଲ୍ସ ଲେଖିଦେଇଛି। ଯେଉଁମାନେ ବୁଝି ନ ପାରିବେ, ନିଶ୍ଚିତ ଏଇଠି ଥରେ ଟିକେ ପଢ଼ିଦେଲା ପରେ କ'ଣ ପ୍ରୋସେସ୍, କାହା ପରେ କାହା ପ୍ରୋସେସ୍, ସବୁ ଟୋଟାଲ୍ ଡିଟେଲ୍ସ ଲେଖା ହେଇଛି। ତା ସହିତ କେତେ ଟଙ୍କା ଫି ମଧ୍ୟ ଲେଖା ହେଇଛି। ଦେଖନ୍ତୁ କୋଉ ଭାବରେ, fee for applying checking of additional of marks for subjective paper 100 ଟଙ୍କା, ଅବଜେକ୍ଟିଭ ପେପର 100 ଟଙ୍କା। ତା ସହିତ ଆପଣଙ୍କର photocopy of answer book for subjective paper 200 ଟଙ୍କା। ତ ଏଭଳି ମଧ୍ୟ ଲେଖିଦେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ତା ସହିତ ପୁରା ଡିଟେଲ୍ସ, କାହା ପରେ କାହା ଷ୍ଟେପ୍ କଲେ ଆପଣଙ୍କର ଚେକିଂ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ପୁରା ବାସ୍ ପୁରା ଡିଟେଲ୍ସ ଆପଣ ନିହାତି ଥରଟେ ଯଦି ଇଚ୍ଛୁକ, ତେବେ ଏଇସବୁ ନିହାତି ପଢ଼ିଲା ପରେ ନିଶ୍ଚିତ ଆପଣ ଜାଣିପାରିବେ। ତ ବାସ୍ ଏଇ ଥିଲା ସିମ୍ପଲ୍ ଟ୍ରିକ୍ କିଛି ରିଚେକିଂ ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,